ପୁଣି ପେଟ୍ରୋଲ ପମ୍ପରୁ ଲୁଟ୍। ଗଲା 7 ଦିନରେ ମୟୂରଭଞ୍ଜ ଜିଲ୍ଲାର ତିନୋଟି ଭିନ୍ନ ଭିନ୍ନ ସ୍ଥାନରୁ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟ୍ ହୋଇଥିବା ଘଟଣା ସାମ୍ନାକୁ ଆସିଲାଣି। ଗତକାଲି ବିଳମ୍ବିତ ରାତିରେ ଖୁଣ୍ଟା ଥାନା ମା ଭୁବନେଶ୍ୱରୀ ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଛି। ଏ ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ କିପରି ଏ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସୁଛନ୍ତି ଏବଂ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ କରି ଫେରାର ହୋଇଯାଉଛନ୍ତି। ତେବେ ଏହି ଘଟଣା ଘଟିଛି ରାତି ପ୍ରାୟ 9ଟା 50 ମିନିଟ୍ରେ। ପୂର୍ବରୁ ବହଳଦା ରାଇରଙ୍ଗପୁର ରାସ୍ତା ମଧ୍ୟବର୍ତ୍ତୀ ବାସିଙ୍ଗା ଅଞ୍ଚଳର ନୀଳମାଧବ ପେଟ୍ରୋଲ ପମ୍ପରୁ ବନ୍ଧୁକ ମୁଣ୍ଡରେ ଲୁଟ୍ ହୋଇଥିଲା। ପରବର୍ତ୍ତୀ ସମୟରେ 11 ତାରିଖରେ ବୋଇସିଙ୍ଗା ଥାନା ଅନ୍ତର୍ଗତ ମାଣତ୍ରୀ ଅଞ୍ଚଳରୁ ଲୁଟ୍ ହୋଇଥିଲା। ଶେଷରେ 12 ତାରିଖରେ ସମାନ ଭାବରେ ବନ୍ଧୁକ ଦେଖାଇ ଖୁଣ୍ଟା ଥାନା ଅନ୍ତର୍ଗତ ମା ଭୁବନେଶ୍ୱରୀ ପେଟ୍ରୋଲ ପମ୍ପରୁ ଟଙ୍କା ବ୍ୟାଗ୍ ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି।
ସେମାନେ ତିନି ଜଣ ଗୋଟେ ବ୍ଲୁ କଲର ର ବାଇକରେ ଆସିଥିଲେ, ଗ୍ଲାମର ଭଳିଆ ଜଣା ପଡୁଛି। ଇଏରୁ ପିଲା ତ ପୁରା ଡରିକି ଅଛି, କ୍ଲିୟର କହିପାରୁନି। ତ ସିସିଟିଭି ଫୁଟେଜ ରୁ ଗ୍ଲାମର ଭଳିଆ ଦେଖାଯାଉଛି ବ୍ଲୁ କଲର ର। ଆଉ ସେମାନେ ତିନି ଜଣ ଆସିଥିଲେ, ହେଲମେଟ ପିନ୍ଧିକି ଦୁଇ ଜଣ ଥିଲେ ତା ଭିତରେ, ଆଉ ଗନ୍ ପଏଣ୍ଟରେ ନେଇଛନ୍ତି। ଆଉ ଟାଇମ ଟା ଏଇଟା 9:50 ପାଖାପାଖି ହେଇଛି, ମାନେ ଅଲମୋଷ୍ଟ ଆମର କ୍ଲୋଜିଂ ଟାଇମ। ତେଣୁ ସେମାନେ ସେୟା ଭାବୁଛନ୍ତି କି ସେମାନେ ଯେତେ ମ୍ୟାକ୍ସିମମ୍ କ୍ୟାସ୍ ଏକ୍ସଟ୍ରାକ୍ଟ କରିପାରିବେ। ପମ୍ପରେ ସେଲ୍ କମ ଥିଲା, କିନ୍ତୁ ଯୋଉ ଯୋଉ ପମ୍ପରେ ଅଧିକା ସେଲ୍ ଥିବ କିମ୍ବା ଯୋଉ ଦିନ ଅଧିକା ସେଲ୍ ଥିବ, କ୍ଷତି ଛଡା ବହୁତ ଭୟର କଥା, ପିଲାଙ୍କ ଭିତରେ ଭୟର କଥା।